ଆୟୋଡିନ୍ ସଲ୍ୟୁସନ୍ ରହିଛି, ଅର୍ଥାତ୍ ଯଦି ଆପଣ କ୍ଷୀର ଦେହରେ କିମ୍ବା ପନିର ଦେହରେ ଆୟୋଡିନ୍ ସଲ୍ୟୁସନ୍ ମିଶାଉଛନ୍ତି, ସେଥିରୁ ସ୍ପଷ୍ଟ ହୋଇପାରିବ ଯେ ତାହା ବାସ୍ତବିକ ଅରିଜିନାଲ ନା ଅରିଜିନାଲ ନୁହେଁ। ମୋ ହାତରେ ଆୟୋଡିନ୍ ସଲ୍ୟୁସନ୍ ରହିଛି, ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୟାକୁ ଚେକ୍ କରିବା ଏବଂ ଜାଣିବା ଯେ ବାସ୍ତବିକ ଇଏ କେତେ ଅରିଜିନାଲ ନା ଅରିଜିନାଲ ନୁହେଁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଯେହେତୁ କ୍ଷୀର ବଟଲ ବି ରହିଛି ଏବଂ ପନିର ମଧ୍ୟ ରହିଛି। ପନିରରେ ଯେତେବେଳେ ଆୟୋଡିନ୍ ସଲ୍ୟୁସନକୁ ଏଠାରେ ମିଶ୍ରଣ କରାଯାଉଛି, ମିଶ୍ରଣ କରାଯିବା ପରେ କ'ଣ ରଙ୍ଗ ଆସୁଛି ଏବଂ କେତେ ଅରିଜିନାଲିଟି ଆସୁଛି, ତାହା ଏଥିରୁ ସ୍ପଷ୍ଟ ହୋଇପାରିବ ଯେ ପନିରର ଅରିଜିନାଲିଟି କେତେ ରହିଛି। ଅପମିଶ୍ରିତ ପନିରକୁ ନେଇ ଏବେ ସାରା ରାଜ୍ୟରେ ଚିନ୍ତା ବଢ଼ିଛି ଏବଂ ଚର୍ଚ୍ଚା ବି ବଢ଼ିଛି। ଏବଂ ତାରି ଭିତରେ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱର ମହାନଗର ନିଗମର ଯେଉଁ ଫୁଡ୍ ସେଫ୍ଟି ଅଧିକାରୀମାନେ ରହିଛନ୍ତି, ତାଙ୍କର ଗୋଟିଏ 6 ଜଣିଆ ଟିମ୍ ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନ ବୁଲୁଛନ୍ତି ଏବଂ ମିଠା ଦୋକାନ ବୁଲି ସେଇଠାରେ ସେମାନେ ଯାଞ୍ଚ କରୁଛନ୍ତି ଯେ ବାସ୍ତବିକ ଯେଉଁ ପନିର ଗୁଡ଼ିକ ଦୋକାନୀ ବା ମିଠା ବ୍ୟବସାୟୀମାନେ ବ୍ୟବହାର କରୁଛନ୍ତି, ସେଇ ପନିର ଗୁଡ଼ିକ ଅପମିଶ୍ରିତ ନା ବାସ୍ତବିକ କ୍ଷୀରରୁ ଛେନା ଛିଡ଼େଇ ସେଇଥିରୁ ହିଁ ପନିର ପ୍ରସ୍ତୁତ କରାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଗୋଟେ ସୁଇଟ୍ ଷ୍ଟଲ୍ରେ ବର୍ତ୍ତମାନ ରହିଛୁ ଏବଂ ଇଏ ହେଉଛି ସେଇ ସୁଇଟ୍ ଷ୍ଟଲ୍ର ଉପର ଭାଗର ମହଲା, ଯେଉଁଠାରେ କି ମିଠା ପ୍ରସ୍ତୁତ ହୋଇଥାଏ। ଏବଂ ଏଠାରେ ଯେତେବେଳେ ବିଏମ୍ସି ତରଫରୁ ଚଢ଼ାଉ କରାଗଲା ବା ଯାଞ୍ଚ କରାଯାଉଛି, ସେ ସମୟରେ ନଜରକୁ ଆସୁଛି ଯେ ପ୍ରାଥମିକ ଭାବରେ କ୍ଷୀରରୁ ହିଁ ଏଠାରେ ପନିର ବନାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ କେଉଁ ପନିର ଅପମିଶ୍ରିତ ଏବଂ କେଉଁ ପନିର ଅରିଜିନାଲ ପନିର, ତାକୁ ନେଇକି ଗୋଟେ ପ୍ରକାର ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସେ ନେଇ ଆଲୋଚନା କରିବା। ଆମ ସହିତ ବିଏମ୍ସିର ସତ୍ୟଜିତ ପଟେଲ ରହିଛନ୍ତି, ଯିଏ ଫୁଡ୍ ସେଫ୍ଟି ଅଧିକାରୀ। ଆପଣଙ୍କ ତରଫରୁ ଆମେ ଦେଖୁଛୁ ଲଗାତାର ଭାବରେ ଆଜି ଚଢ଼ାଉ କରାଯାଉଛି, ବିଭିନ୍ନ ମିଠା ଦୋକାନ ଚଢ଼ାଉ କରାଯାଉଛି। ତ କୋଉ ପନିର ଅରିଜିନାଲ, କୋଉ ପନିର ସିନ୍ଥେଟିକ୍ ପନିର, କେମିତି ଜାଣିବା?
ନାଇଁ, ପ୍ରକୃତରେ ଡିଟେଲ କ୍ୱାଲିଟି ଜାଣିବାକୁ ଯଦି ଆମେ ଲ୍ୟାବୋରେଟୋରୀକୁ ନ ପଠାଉଛୁ ଜାଣିପାରିବାନି। କିନ୍ତୁ ପ୍ରଥମ ଦଫା ମାନେ ପ୍ରଥମ ଷ୍ଟେପ୍ରେ ଯଦି ର୍ୟାପିଡ଼ ଟେଷ୍ଟିଂ କିଟ୍ ହିସାବରେ ଆମେ କୌଣସି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟରେ ଯଦି ଆୟୋଡ଼ିନ୍କୁ ଆଡ଼୍ କରିବା, ଯଦି ବ୍ଲାକିସ୍ କଲର୍ ରହୁଛି, ସେଇଥିରେ କିଛି ଆଡଲ୍ଟ୍ରେସନ୍ ହେଇଛି ବୋଲି ଜାଣିବା। କିନ୍ତୁ ତାର ବିଶେଷ ବିଶେଷ ଆଉ ଡିଟେଲ ଜାଣିବା ପାଇଁ ଆମକୁ ଲ୍ୟାବୋରେଟୋରୀକୁ ହିଁ ପଠାଇବାକୁ ପଡ଼ିବ।
ଯେହେତୁ ଆପଣ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ମିଠା ଦୋକାନରେ ଆମେ ରହିଛୁ, ଏଇଠି ଟିକେ ଡେମୋ ଦେଖିପାରିବୁ ଯେ ବାସ୍ତବିକ ଯେଉଁ ପନିର ଟିକେ ଆପଣ ଯାଞ୍ଚ କରୁଥିଲେ, ସେ ପନିର ଅରିଜିନାଲ ନା ବାସ୍ତବିକ ସେ ପନିର ସିନ୍ଥେଟିକ୍? ଟିକେ ସାର୍ ଆମକୁ ଦେଖେଇ ପାରିବେ ଯେ ଯେଉଁ ସ୍ଥାନରେ ଆମେ ରହିଛୁ ଏଇଠାରେ ହିଁ ଆମେ ଦେଖିପାରିବା କି ସେଇ ଚିତ୍ରକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଯେହେତୁ ଟିମ୍ ଆମ ସହିତ ରହିଛନ୍ତି, ଯେ ଯେଉଁ ପନିର ଏଠାରେ ଦୋକାନରେ ବ୍ୟବସାୟୀ ପ୍ରସ୍ତୁତ ହେଉଛି ତାହା ଅରିଜିନାଲ ନା ଅରିଜିନାଲ ନୁହେଁ, ସେ ନେଇକି ମଧ୍ୟ ଚିତ୍ର ସାର୍ ଟିକେ ଦେଖିବାକୁ ଚାହିଁବୁ। ଯେହେତୁ ଏଠି ଫୁଡ୍ ସେଫ୍ଟିର ଅଧିକାରୀମାନେ ରହିଛନ୍ତି ଏବଂ ସେଠାରେ ସେମାନେ ଏଠାରେ ଯାଞ୍ଚ କରୁଛନ୍ତି, ଚେଷ୍ଟା କରିବୁ ପ୍ରତିକ୍ରିୟା ନିଶ୍ଚୟ ନେବାକୁ। ଯେହେତୁ ଏଠାରେ ଆପଣଙ୍କୁ ଦେଖେଇ ପାରିବି, ଇଏ ଯେଉଁ ଦୋକାନରେ ବ୍ୟବହୃତ ପନିର, ଅର୍ଥାତ୍ ଇଏ ହେଉଛି ସେଇ ପନିର ଯେଉଁ ପନିରକୁ ଏଠାରେ ବ୍ୟବହୃତ କରାଯାଇ ମିଠା ପ୍ରସ୍ତୁତ କରାଯାଉଛି ଏବଂ ଏଠାରେ କ୍ଷୀର ମଧ୍ୟ ରଖାଯାଇଛି। ଏବଂ ଏଠାରେ ଆପଣଙ୍କୁ କହିପାରିବି, ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏଇଠାରେ ଯାଞ୍ଚ କରିବେ ଏବଂ ବାସ୍ତବିକ ଆମକୁ ଦେଖେଇବେ ଯେ ପନିର ଗୁଡ଼ିକ ଅରିଜିନାଲ ନା ଅରିଜିନାଲ ନୁହେଁ। କାରଣ ଏଭଳି ରାଜଧାନୀ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଏବଂ ସହରର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ଯେଉଁଠାରେ କି ପନିର ଗୁଡ଼ିକ ବ୍ୟବହାର କରାଯାଉଛି ଏବଂ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ସିନ୍ଥେଟିକ୍ ପନିର ବ୍ୟବହାର କରାଯାଉଛି ଏବଂ ଯେଉଁ ମିଠାକୁ ପ୍ରସ୍ତୁତ କରାଯାଉଛି ପନିରରୁ, ସେ ମିଠା ମଧ୍ୟ ଅଧିକାଂଶ ସମୟରେ ନକଲି ବୋଲିକା ମଧ୍ୟ ଜଣାପଡ଼ୁଛି। ତେଣୁ ତାର ତଦାରଖ କରିବା ପାଇଁ ବର୍ତ୍ତମାନ ସମୟରେ ବିଏମ୍ସି ପକ୍ଷରୁ ଏହି ଚଢ଼ାଉ କରାଯାଉଛି ଏବଂ ଯେଉଁ ଚଢ଼ାଉରେ କି 6 ଜଣିଆ ଟିମ୍ ବିଏମ୍ସିର ଏହି ଚଢ଼ାଉ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଏଠି ଅନେକ ଗୁଡ଼ିଏ ମିଠା ରଖାଯାଇଛି, ତା ସଙ୍ଗେ ସଙ୍ଗେ ଏଠାରେ ଦୁଇଟି ସାମ୍ପୁଲ ଆମ ଆଗରେ ରଖାଯାଇଛି। ଇଏ ହେଉଛି ଗୋଟିଏ କ୍ଷୀର, ଗୋଟେ ଗ୍ଲାସରେ ଭର୍ତ୍ତି ହୋଇ କ୍ଷୀର ରଖାଯାଇଛି ଏବଂ ଏଠି ଆପଣଙ୍କୁ କହିପାରିବି ଏଠି ରଖାଯାଇଛି ପନିର। ଏବଂ ଇଏ ଯେଉଁ ବଟଲ ରହିଛି, ଏ ବଟଲକୁ ମ୍ୟାଡ଼ାମ କ'ଣ କହିବେ? ଏଥିରେ ଆୟୋଡିନ୍ ସଲ୍ୟୁସନ୍ ରହିଛି, ଅର୍ଥାତ୍ ଯଦି ଆପଣ କ୍ଷୀର ଦେହରେ କିମ୍ବା ପନିର ଦେହରେ ଆୟୋଡିନ୍ ସଲ୍ୟୁସନ୍ ମିଶାଉଛନ୍ତି, ସେଥିରୁ ସ୍ପଷ୍ଟ ହୋଇପାରିବ ଯେ ତାହା ବାସ୍ତବିକ ଅରିଜିନାଲ ନା ଅରିଜିନାଲ ନୁହେଁ। ମୋ ହାତରେ ଆୟୋଡିନ୍ ସଲ୍ୟୁସନ୍ ରହିଛି, ବିଏମ୍ସିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୟାକୁ ଚେକ୍ କରିବା ଏବଂ ଜାଣିବା ଯେ ବାସ୍ତବିକ ଇଏ କେତେ ଅରିଜିନାଲ ନା ଅରିଜିନାଲ ନୁହେଁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି, ଯେହେତୁ କ୍ଷୀର ବଟଲ ବି ରହିଛି ଏବଂ ପନିର ମଧ୍ୟ ରହିଛି। ପନିରରେ ଯେତେବେଳେ ଆୟୋଡିନ୍ ସଲ୍ୟୁସନକୁ ଏଠାରେ ମିଶ୍ରଣ କରାଯାଉଛି, ମିଶ୍ରଣ କରାଯିବା ପରେ କ'ଣ ରଙ୍ଗ ଆସୁଛି ଏବଂ କେତେ ଅରିଜିନାଲିଟି ଆସୁଛି, ତାହା ଏଥିରୁ ସ୍ପଷ୍ଟ ହୋଇପାରିବ ଯେ ପନିରର ଅରିଜିନାଲିଟି କେତେ ରହିଛି।
ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପନିର ଅର୍ଥାତ୍ ଦୋକାନରେ ବ୍ୟବହୃତ ହେଉଥିବା ପନିରକୁ ଏଠାରେ ଆୟୋଡିନ୍ ସଲ୍ୟୁସନ୍ ପକାଗଲା ଏବଂ ଆୟୋଡିନ୍ ସଲ୍ୟୁସନ୍ ପକାଯିବା ପରେ ତାକୁ ମିଶ୍ରଣ କରାଗଲା। ମିଶ୍ରଣ କରାଯିବା ପରେ ୟାର ରଙ୍ଗ ଯାହାକୁ ତାହା ରହିଲା। ପ୍ରତିକ୍ରିୟା ନେବି, ଯେତେବେଳେ ପନିର ଦେହରେ ଆପଣମାନେ ଆୟୋଡିନ୍ ସଲ୍ୟୁସନ୍ ମିଶାଉଛନ୍ତି, ମିଶାଇବା ପରେ କ'ଣ ସେଥିରେ ଫରକ ଆସିବ ଯେଉଁଥିରେ କି ଆମେ ଜାଣିପାରିବା ଯେ ପନିର ଅରିଜିନାଲ ନୁହେଁ ବା ଅରିଜିନାଲ?
କିଛି ଆମେ ତାକୁ ଭଲ ଭାବରେ ମିଶାଇ ଦେଲା ପରେ କିଛି ସମୟ ଅପେକ୍ଷା କରୁ। ଯଦି ତା ଦେହରେ ପରିବର୍ତ୍ତନ ଦେଖାଗଲା, ଯେମିତି ଗାଢ଼ ନୀଳ ରଙ୍ଗ ବା କଳା ରଙ୍ଗ ପାଖାପାଖି ଆସିଗଲା, ତାହେଲେ ଆମେ ଜାଣିଲୁ ଏହା ଭିତରେ କିଛି ମିଶିଛି, ଅପମିଶ୍ରିତ ଏହା ଅଛି।
ଯେତେବେଳେ ଆପଣମାନେ ପନିର ଦେହରେ ମିଶାଉଛନ୍ତି ଆୟୋଡିନ୍ ସଲ୍ୟୁସନ୍, କିଛି ସେମିତି କ୍ୱାଣ୍ଟିଟି ବା ତାର କିଛି ମାପ ବା ମାନଦଣ୍ଡ ରହିଛି ଯେ ଏତିକି ପନିରରେ ଏତିକି ଆୟୋଡିନ୍ ସଲ୍ୟୁସନ୍ ମିଶାଯିବ ପ୍ରାରମ୍ଭିକ ଭାବେ ପରୀକ୍ଷା କରିବା ପାଇଁ, ନା ତାର ସେମିତି କିଛି କ୍ୱାଣ୍ଟିଟି ନାହିଁ, ଗୋଟେ ଡ୍ରପ୍ ପକେଇଲେ ବି ଜଣାପଡ଼ିବ?
ନାଇଁ, ଆମେ ପରିମାଣ ହିସାବରେ ଡ୍ରପ୍ ପକେଇଥାଉ। ଯେତିକି ଆମେ ଛେନା ନେଇଥାଉ ତା ସେଇ ହିସାବରେ ସେତିକି 4-5, ଏତିକି ଗ୍ରାମ ଛେନାରେ 4-5 ଡ୍ରପ୍ ପକେଇଲେ ହିଁ ଆସିଯିବ। ତାହା ଯଦି କିଛି ମିଶ୍ରିତ ହେଇଛି, ସେ ସାଙ୍ଗେ ସାଙ୍ଗେ କଳା ରଙ୍ଗ ବା ଗାଢ଼ ନୀଳ ରଙ୍ଗ ଆସିଯିବ ସେମିତି।
ତା କେବଳ ପନିରରୁ ହିଁ ବାରି ହେବ ନା ଅନ୍ୟ କ୍ଷୀର ଜାତୀୟ ଦ୍ରବ୍ୟରେ ମଧ୍ୟ ଆୟୋଡିନ୍ ସଲ୍ୟୁସନ୍?
କ୍ଷୀର, ପନିର, ଛେନା ଏଇ ଜାତୀୟ ଜିନିଷରେ ଆମେ ସାଧାରଣତଃ ଦେଖୁ ଯେ ଷ୍ଟାର୍ଚ କଣ୍ଟେଣ୍ଟ ଅଛି କି ନାହିଁ। ହଁ, ଷ୍ଟାର୍ଚ କଣ୍ଟେଣ୍ଟ ଯେମିତିକି ଆମର ମଇଦା ହେଲା, ଆରାରୁଟ୍ ପାଉଡ଼ର ହେଲା, ଏସବୁ ମିଶୁଛି କି ନାହିଁ ତାହା ଆମେ ପ୍ରାଥମିକ ପର୍ଯ୍ୟାୟରେ ଜାଣିପାରିବୁ। ଆଉ ନଚେତ୍ ଅନ୍ୟ ଯାହା ବି ଆମେ ଅପମିଶ୍ରିତ ଭାବୁ ତାହା ତ କେବଳ ଲ୍ୟାବ୍ ଟେଷ୍ଟରୁ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ତା ଦେହରେ ଷ୍ଟାର୍ଚ କଣ୍ଟେଣ୍ଟ ଅଛି କି ନାହିଁ ଆମେ ଏଥିରୁ ଜାଣିପାରିବୁ।
ଷ୍ଟାର୍ଚ କଣ୍ଟେଣ୍ଟ ଏଇ ପନିରରେ ବର୍ତ୍ତମାନ ନାହିଁ।
କାରଣ ସାଧାରଣତଃ ଷ୍ଟାର୍ଚ କଣ୍ଟେଣ୍ଟ ଦ୍ୱାରା ପନିରକୁ ଅପମିଶ୍ରିତ କରିଥାନ୍ତି। ଯାଇ ଆରାରୁଟ୍ ପାଉଡ଼ର ହେଲା, କର୍ନ ପାଉଡ଼ର ହେଲା, ମଇଦା ହେଲା, ଆ ଦ୍ୱାରା ମିଶିକି କ୍ୱାଣ୍ଟିଟିଟାକୁ ବଢ଼େଇବାକୁ ସେମାନେ ବ୍ୟବସାୟୀମାନେ ଚେଷ୍ଟା କରିଥାନ୍ତି। ତେଣୁ ସେଇଟା ଆମେ ପ୍ରାଥମିକ ପର୍ଯ୍ୟାୟ ଦେଖିବା ପାଇଁ ଆୟୋଡିନ୍ ମିଶାଇଥାଉ।
ଆଉ ଗୋଟିଏ କନସେପ୍ଟ, ଇଏ ଯେତେବେଳେ ସିନ୍ଥେଟିକ୍ ପନିର କଥା କୁହାଯାଉଛି, ସିନ୍ଥେଟିକ୍ ପନିର ଏବଂ ଷ୍ଟାର୍ଚ ପନିର ତା ଭିତରେ ଫରକ କ'ଣ ରହୁଛି?
ସିନ୍ଥେଟିକ୍ ପନିର ବହୁତ ଭାବରେ କ୍ଷତିକାରକ। ତେଣୁ ତା ଆମେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ସାମ୍ପୁଲ ନେଇକି ଲ୍ୟାବକୁ ପଠାଇବାକୁ ପଡ଼ିବ। ଆଉ କିନ୍ତୁ ଷ୍ଟାର୍ଚ ହେଲେ ଆମେ ଆୟୋଡିନ୍ ମାଧ୍ୟମରେ ଜାଣିପାରିବୁ। ତାହାକୁ ଆମେ ଷ୍ଟାର୍ଚ ହେଲେ ଆମେ ସେଟାକୁ ଅପମିଶ୍ରିତ କହିବୁ। ଷ୍ଟାର୍ଚ କଣ୍ଟେଣ୍ଟ ଯଦି ପାଇଲୁ ସେଟାକୁ ତାହେଲେ ଆମେ ଅପମିଶ୍ରିତ କହିବୁ।
ସିନ୍ଥେଟିକ୍ ପନିର ଯୋଉଠି ବି ହେଉଛି, ଆପଣମାନେ ସେଠାରେ ବି ଆୟୋଡିନ୍ ସଲଫେଟ୍କୁ ମିଶାଇଲା ପରେ ଜାଣିପାରୁଛନ୍ତି ଯେ ତା ଅପମିଶ୍ରିତ?
ସିନ୍ଥେଟିକ୍ ପନିର ଆମେ ଯଦି ସନ୍ଦେହ ଲାଗିଲା, ଯେକୌଣସି ଖାଦ୍ୟ ଜିନିଷ ଆମେ ସନ୍ଦେହ ଲାଗିଲା, ଆମେ କେବଳ ଲ୍ୟାବକୁ ହିଁ ପଠାଇଥାଉ। କିମ୍ବା କିନ୍ତୁ ପନିର ଜାତୀୟ ଜିନିଷ ବା ଛେନା ଜାତୀୟ ଜିନିଷରେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଦେଖାଉ ଯଦି ଷ୍ଟାର୍ଚ କଣ୍ଟେଣ୍ଟ ଅଛି କି ନାହିଁ, ସେଥିପାଇଁ ଆମେ ଆୟୋଡିନ୍ ମିଶାଇଥାଉ, ଆୟୋଡିନ୍ ସଲ୍ୟୁସନ୍ ଦେଖିଥାଉ, ଆୟୋଡିନ୍ ସଲ୍ୟୁସନ୍ ପକେଇକିନା ଆମେ ଦେଖିଥାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଉଛନ୍ତି ବିଏମ୍ସିର ଅଧିକାରୀ, ଫୁଡ୍ ସେଫ୍ଟିର ଅଧିକାରୀ, ଯେଉଁମାନେ ଆମକୁ ବାସ୍ତବିକ ଏକ୍ଜାମ୍ପଲ୍ ଅର୍ଥାତ୍ ଚିତ୍ର ଦେଖାଉଥିଲେ ଏବଂ ଏଇଥିରେ ହିଁ ଆପଣଙ୍କୁ କହିପାରିବି ଇଏ ଅପମିଶ୍ରିତ ପନିର ନୁହେଁ ବୋଲି ଯାହା ବିଏମ୍ସିର ଅଧିକାରୀମାନେ ସୂଚନା ଦେଲେ। କାରଣ ଯେତେବେଳେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କଥା କୁହନ୍ତୁ, କୌଣସି ମିଠା ଦୋକାନୀ କଥା କୁହନ୍ତୁ ବା ଯେଉଁମାନେ ପନିର ପ୍ରସ୍ତୁତ କରୁଛନ୍ତି, ସେ କ୍ଷେତ୍ରରେ ଯେତେବେଳେ କୌଣସି ଅଧିକାରୀମାନେ ଯାଞ୍ଚ କରିଥାନ୍ତି, ଯାଞ୍ଚ କରିବା ସମୟରେ ପ୍ରଥମେ ସେମାନେ ଆୟୋଡିନ୍ ସଲ୍ୟୁସନକୁ ମିଶାଇଥାନ୍ତି ଏବଂ ଆୟୋଡିନ୍ ସଲ୍ୟୁସନ୍ ଯେତେବେଳେ ମିଶାଯାଇଥାଏ ସେ ସମୟରେ ଯଦି ଯେଉଁ ପନିର ରହିଥାଏ ସେ ପନିରର କଲର୍ ଯଦି ନୀଳ କିମ୍ବା ଅର୍ଥାତ୍ ବ୍ଲୁ କିମ୍ବା ବ୍ଲାକ୍ ଆସିଥାଏ, ତେବେ ସେଥିରେ ଆପଣଙ୍କୁ କହିପାରିବି ଷ୍ଟାର୍ଚ କଣ୍ଟେଣ୍ଟ ରହିଥାଏ ବୋଲି ଯାହା ଅଧିକାରୀମାନେ ସୂଚନା ଦେଉଥିଲେ। ପନିର ପ୍ରସ୍ତୁତ କରାଯାଉଥିବାର ସ୍ଥାନ ଯେଉଁଭଳି ରହିଛି ତାକୁ କେନ୍ଦ୍ର କରି ଏ ସ୍ଥାନରେ 5000 ଟଙ୍କାର ଫାଇନ୍ ବର୍ତ୍ତମାନ ବିଏମ୍ସି ତରଫରୁ ପକାଯାଇଛି। ବଡ଼ କଥା ହେଉଛି ଅପମିଶ୍ରିତ ପନିରକୁ ନେଇ ଯେଉଁଭଳି ଭାବରେ ପୁରା ରାଜ୍ୟରେ ଗୋଟେ ପ୍ରକାର ଚିନ୍ତା ବଢ଼ିଛି, ତାକୁ କେନ୍ଦ୍ର କରି ଇଏ ଲଗାତାର ଭାବରେ ବିଏମ୍ସି କଥା କୁହନ୍ତୁ ଅବା ଫୁଡ୍ ସେଫ୍ଟି ଅଧିକାରୀମାନଙ୍କ କଥା କୁହନ୍ତୁ, ସେମାନଙ୍କ ତରଫରୁ ଯାଞ୍ଚ ଚାଲିଛି ଏବଂ ବିଭିନ୍ନ ମିଠା ଦୋକାନଠାରୁ ନେଇ ବଡ଼ ବଡ଼ ହୋଟେଲ ମାନଙ୍କରେ ଏଇ ଯାଞ୍ଚ କରାଯାଉଛି ଏବଂ ସେଠାରୁ ପନିରର ସଂଗ୍ରହ କରାଯାଇ ତାକୁ ଲ୍ୟାବକୁ ଟେଷ୍ଟିଂ ପାଇଁ ପଠାଯାଉଛି, ଯାହାଦ୍ୱାରା କି ଟେଷ୍ଟିଂ କରାଯିବା ପରେ ପନିର ଅରିଜିନାଲ ମାନ କେତେ ଜଣାପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ କେମିତି ଉଚିତ ପନିର ବା ସଠିକ୍ ଯେଉଁ ପନିର ଖାଇଲେ ଶରୀର ପାଇଁ ଉପଯୁକ୍ତ ତା କେମିତି ଯୋଗାଇ ହେବ, ସେ ଦିଗରେ ବର୍ତ୍ତମାନ ସରକାରଙ୍କ ତରଫରୁ ବା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଏ ପ୍ରୟାସ ଜାରି ରହିଛି। କ୍ୟାମେରା ପର୍ସନ ଦୀପକଙ୍କ ସହ ଅର୍ଚ୍ଚନା ଶତପଥୀ, ଅର୍ଗସ୍ ନ୍ୟୁଜ୍।